କିନ୍ତୁ ଓଡ଼ିଶାରେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ହେଉନାହିଁ। ସାଧାରଣ ନିର୍ବାଚନ ହେଉ କି ଉପନିର୍ବାଚନ ହେଉ, ସବୁ ନିର୍ବାଚନରେ ଦେଖାଯାଉଛି ଯେ ସରକାରୀ ଦଳ କେଉଁଭଳି ଭାବରେ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି, ସରକାରୀ କର୍ମଚାରୀଙ୍କୁ ପ୍ରଚାରରେ ନିୟୋଜନ କରୁଛି, ଅର୍ଥବଳ, ବାହୁବଳ, ସରକାରୀ କଳ ବଳ ଦ୍ୱାରା ଭୋଟକୁ ପ୍ରଭାବିତ କରି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏକ ପ୍ରକାର ଅପଚେଷ୍ଟା କରୁଛି। ଗତକାଲି ଏଭଳି ଏକ ଘଟଣା ଆମ ସାମ୍ନାକୁ ଆସିଛି। ଆପଣଙ୍କର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା ବ୍ଲକର ଜିଲ୍ଲାପାଲି ଗ୍ରାମ ପଞ୍ଚାୟତର କମ୍ୟୁନିଟି ରିସୋର୍ସ ପର୍ସନ 4 ଜଣ, ଯେଉଁମାନେ ହେଲେ ଅସ୍ମିତା ନାୟକ, ବିନତା ନାୟକ, ଜେ ପଣ୍ଡାକିମାଲ ଏବଂ ପୂଜା ପଟେଲ। ଏମାନେ ଖୁଲ୍ଲମ ଖୁଲ୍ଲା ସରକାରୀ ମାନେ ଚାକିରିରେ ଥାଇକି ସରକାରଙ୍କ ତହବିଲରୁ ପଇସା ନେଇକି କୋଉଭଳି ଭାବରେ ନିର୍ବାଚନ ପ୍ରଚାର କରୁଛନ୍ତି ବିଜୁ ଜନତା ଦଳ ପାଖରେ, ତାର ପ୍ରମାଣ ଆମେ ଦେଲୁ। ଏବଂ ପ୍ରଚାର କରିବା ସମୟରେ ପ୍ରଚାର ପତ୍ର ସହିତ ପଇସା ମଧ୍ୟ ବାଣ୍ଟୁଥିବାର ଖବର ଆମ ପାଖରେ ରହିଛି, ଯୋଉଟା ଆମେ ସିଓଙ୍କୁ ଆଜି ହସ୍ତଗତ କରେଇଲୁ ପ୍ରମାଣ ସହିତ। ଖାଲି ସେତିକି ନୁହଁ, ସୁରୁଚି ପାଢ଼ୀ ନାମ୍ନୀ ଜଣେ ଅଙ୍ଗନବାଡି ୱାର୍କର, ସିଏ ମଧ୍ୟ ସୋସିଆଲ ମିଡିଆରେ ଦୀପାଳି ଦାସଙ୍କର ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି ତାଙ୍କୁ ଭୋଟ ଦେବା ପାଇଁ, ଇଏ ମଧ୍ୟ ସିଧାସଳଖ ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏହି ସମସ୍ତ କଥା ଯେତେବେଳେ ଆମ ସାମ୍ନାକୁ ଆସିଲା, କୋଉଭଳି ଭାବରେ ସରକାରୀ ଦଳ କୋଉଭଳି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଲଗେଇ ନିଜ ଦଳ ସପକ୍ଷରେ ପ୍ରଚାର କରୁଛି, ତାର ପୁରା ପ୍ରମାଣ ଆମେ ଆଜି ସିଓଙ୍କୁ ହସ୍ତଗତ କରେଇଛୁ ଏବଂ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି ରଖିଛୁ। ଇଏ କି ପ୍ରକାର କଥା? ଯୋଉଠି ମାନେ ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ପାଇଁ କୁହାଯାଉଛି, ସେଠି ସରକାରୀ ଦଳ ଜାଣି ଶୁଣି ମହିଳାମାନଙ୍କୁ କୋଉଭଳି ଭାବରେ, ମହିଳା କର୍ମଚାରୀମାନଙ୍କୁ ଯେଉଁମାନେ ସରକାରଙ୍କ ଅଧୀନରେ ଅଛନ୍ତି ସେମାନଙ୍କୁ ଲଗେଇ କୋଉଭଳି ଭାବରେ ପ୍ରଚାର କରାଉଛନ୍ତି, ସେମାନଙ୍କ ଦ୍ୱାରା ଅର୍ଥ କାରବାର କରାଉଛନ୍ତି, ସେମାନଙ୍କ ଜରିଆରେ, ମହିଳା କର୍ମଚାରୀଙ୍କ ଜରିଆରେ ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଭାବିତ କରିବାକୁ ଅପଚେଷ୍ଟା କରୁଛନ୍ତି, ତାର ପ୍ରମାଣ ଆଜି ଆମେ ସିଓଙ୍କୁ ଦେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବା ପାଇଁ ମଧ୍ୟ ଦାବି ଜଣାଇଛୁ। ସେମାନେ କମ୍ୟୁନିଟି ରିସୋର୍ସ ପର୍ସନ ଭାବରେ କାମ କରନ୍ତି ଏବଂ ଜଣେ ସେ ସିଆରପି 4 ଜଣ ଏବଂ ଜଣେ ଅଙ୍ଗନବାଡି ଦିଦି, ଏ 5 ଜଣଙ୍କ ବିରୁଦ୍ଧରେ ଆମେ ଏଭିଡେନ୍ସ ସହିତ ମାନେ ସିଓଙ୍କ ପାଖରେ ପୁରା କାଗଜପତ୍ର ହସ୍ତଗତ କରେଇଛୁ ଏବଂ ଦାବି କରିଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଇମିଡିଏଟଲି।